ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ପାଇଁ ଆନନ୍ଦମୟ, ସୁଖମୟ, ନିରୋଗମୟ ହଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରୁ ବିଶ୍ୱବାସୀ ଖୁସିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2022 ମସିହା ଜାନୁଆରୀ ମାସଟି କିପରି ରହିବ ମୀନ ରାଶି, ମୀନ ଲଗ୍ନ ଏବଂ ମୀନ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବି କିପରି ରହିବ 2022 ଇଂରାଜୀ ନବବର୍ଷଟି। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି ଏବଂ ଗ୍ରହମାନଙ୍କର ଅବସ୍ଥିତି ଅନୁପାତରେ କି ପ୍ରକାରର ଫଳ ଲାଭ କରିବେ ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନେ। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ମଙ୍ଗଳ, ଧନୁ ରାଶିରେ ରବି ଶୁକ୍ର, ମକର ରାଶିରେ ବୁଧ ଶନି, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନେ, କ'ଣ ରହିଛି ସେମାନଙ୍କ ପାଇଁ ମାସିକ ଜ୍ୟୋତିଷବାଣୀ, ଆସନ୍ତୁ ଜାଣିବା। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନେ ଏ ମାସଟିରେ ଅନେକ ପରିମାଣର ଶୁଭ ଫଳ କର୍ମକ୍ଷେତ୍ର ଜନିତ ପ୍ରାପ୍ତ କରିବେ। ନୂତନ କର୍ମ ପାଇଁ ଆଶାୟୀ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ନୂତନ କର୍ମ ପ୍ରାପ୍ତି କରିବେ। ସରକାରୀ ବା ବେସରକାରୀ ଆପଣଙ୍କର ଯୋଗ୍ୟତା ଅନୁପାତରେ ନିର୍ଭର କରେ। ତେଣୁ ଆପଣଙ୍କୁ ନୂତନ କର୍ମ ପ୍ରାପ୍ତିର ଯୋଗ ପୂର୍ଣ୍ଣତଃ ରହୁଛି। ଆପଣ ପ୍ରୟାସ ଜାରି ରଖନ୍ତୁ ଏବଂ ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ପଦୋନ୍ନତି, ସ୍ଥାନାନ୍ତରଣ ଏବଂ ନିଜ ପେ ସ୍କେଲର ବୃଦ୍ଧି ଘଟିବା ସୁନିଶ୍ଚିତ ଅଟେ ଏବଂ ଆପଣଙ୍କୁ କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ପୂର୍ଣ୍ଣତଃ ରହୁଛି। ଯଦି ଆପଣଙ୍କର କର୍ମକ୍ଷେତ୍ର କୌଣସି ଉଚ୍ଚପଦ ଅଫିସର ହେଇଥାନ୍ତି ଆପଣ, ବା କୌଣସି ମିଡ଼ିଆ ସେକ୍ଟର ରହିଥାନ୍ତି, ବା ରାଜନୈତିକ କ୍ଷେତ୍ରରେ ରହିଥାନ୍ତି, ବା ଚଳଚ୍ଚିତ୍ର ଜଗତର ହେଇଥାନ୍ତି, ବା କୌଣସି ପ୍ରକାରର ମେଡ଼ିକାଲ ସେକ୍ଟର ରହିଥାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ନୂତନ ପଦପଦବୀ ପ୍ରାପ୍ତ କରିବା ସହ ମାନ ସମ୍ମାନରେ ସମ୍ମାନିତ କରିବାର ଯୋଗ ପୂର୍ଣ୍ଣତଃ ରହୁଅଛି। ଯଦି ଆପଣଙ୍କ ବ୍ୟବସାୟ ହୋଇଥାଏ କର୍ମକ୍ଷେତ୍ର, ଆପଣ ଯେକୌଣସି ବ୍ୟବସାୟରେ ଥାଆନ୍ତୁ ନା କାହିଁକି, ସେୟାର ମାର୍କେଟ ହେଉ, ଟ୍ରେଡ଼ିଂ ହେଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଉ, ରିଅଲ ଇଷ୍ଟେଟ୍ ହେଉ, କୌଣସି ଗ୍ରସରୀ ସପ୍ ହେଉ, କୌଣସି ମେଡ଼ିସିନ ସପ୍ ହେଉ, କୌଣସି ହାର୍ଡ଼ୱେୟାର ସପ୍ ହେଉ, ଯେକୌଣସି ବ୍ୟବସାୟ ଆପଣଙ୍କର ହେଇଥାଉ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ନୂତନ ବ୍ୟବସାୟ ପାଇଁ ଆଶାୟୀ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ପୁରାତନ ବ୍ୟବସାୟ ସହିତ ନୂତନ ବ୍ୟବସାୟ ସଂଯୋଗୀକରଣ କରିପାରିବେ ଏବଂ ବ୍ୟବସାୟ ଦ୍ୱାରା ଆପଣ ଲାଭବାନ ହେବେ, ଏହା ନିଶ୍ଚିତ ଅଟେ। ଯେଉଁମାନେ କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ିଛନ୍ତି, କୃଷି କ୍ଷେତ୍ର ଦ୍ୱାରା ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ କୃଷି କ୍ଷେତ୍ରରେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ ଏବଂ ନୂତନ କୃଷି ଜ୍ଞାନକୌଶଳ ପ୍ରାପ୍ତ କରିବେ। ନୂତନ ଯନ୍ତ୍ରପାତି କ୍ରୟ କରିବା ନିମନ୍ତେ ସେମାନଙ୍କୁ ସମୟ ସାଥ ଦେବ। ଆକସ୍ମିକ ଧନପ୍ରାପ୍ତିର ଯୋଗ, ଅର୍ଥଲାଭର ଯୋଗ ଆପଣଙ୍କର କୁଣ୍ଡଳୀ ଉପରେ ରହୁଅଛି। ଆପଣ ନିଶ୍ଚିତ ଭାବରେ ଆକସ୍ମିକ ଭାବରେ ଧନ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଆପଣଙ୍କର ଐଶ୍ୱର୍ଯ୍ୟ ବୃଦ୍ଧି ଘଟିବ। ବାକି ଥିବା ଅର୍ଥ ପ୍ରାପ୍ତି ହେବ। କୌଣସି ପ୍ରକାରର ଲୋନ୍ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଶତ୍ରୁମାନେ ଆପଣଙ୍କର ନତମସ୍ତକ ରହିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ମୀନରାଶି ଜାତ ବ୍ୟକ୍ତିବିଶେଷ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ପଦୋନ୍ନତି କରିବେ। ନୂତନ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ଲାଭ କରିବାର ଯୋଗ ରହୁଛି।
ଯେଉଁମାନେ IAS, IPS, OAS ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ତମ ଶିକ୍ଷା ଏ ସମୟରେ ପ୍ରାପ୍ତ କରିପାରିବେ। ଗୃହ ନିର୍ମାଣ କରିବା, ଗୃହ କ୍ରୟ କରିବା, ନୂତନ ଯାନବାହନ କ୍ରୟ କରିବା, ନୂତନ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା, ନୂତନ କଳକାରଖାନା ସ୍ଥାପନ କରିବା ନିମନ୍ତେ ସମୟ ମଧ୍ୟ ଉପଯୁକ୍ତ ଅଟେ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ। ଅନେକ ପ୍ରକାରର ଦୁରାରୋଗ୍ୟ ଯଦି ଆପଣଙ୍କର ପୂର୍ବରୁ ଶରୀର ଭିତରେ କୌଣସି ପ୍ରକାରର ରୋଗ ଯନ୍ତ୍ରଣା ଭୋଗ କରୁଛନ୍ତି ଆପଣ, ସେଥିରୁ ଆପଣ ମୁକ୍ତି ଲାଭ ପାଇବେ। ଆପଣଙ୍କର ଶାରୀରିକ ସୁସ୍ଥତା ଦେଖାଦେବ। ପାରିବାରିକ ସୁଖ ଶାନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ମିତ୍ରମାନଙ୍କ ସହିତ ସତ୍ ବ୍ୟବହାର ଏବଂ ସତ୍ ସମ୍ପର୍କ ପୁନଃ ସ୍ଥାପିତ ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଯଶ, ମାନ, ପଦ, ପ୍ରତିଷ୍ଠା, ସମ୍ମାନ, ଅର୍ଥ, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଦ୍ରବ୍ୟ ଆପଣଙ୍କୁ ଏ ମାସରେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ମୀନରାଶି, ମୀନଲଗ୍ନ ଏବଂ ନାମାକ୍ଷର ଯାହାର ମୀନରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ଜାନୁଆରୀ ମାସଟି ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।